ମିଶନ 2024 ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ପଚାରିଲେ, ସରକାର ଚଳାଉଛି କିଏ? କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ଆଗାମୀ ଦିନରେ ରହିବ ନାହିଁ ଶାସକ ଦଳର ଦମ୍ଭ। ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା ସଂକ୍ରମଣ, ହେଲେ କମ୍ ରହିବ ଗୁରୁତର ରୋଗୀଙ୍କ ସଂଖ୍ୟା। ଏପଟେ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ। ରୁଷ ପର୍ଯ୍ୟଟକ ପ୍ୟାଭେଲଙ୍କ ମୃତ୍ୟୁ ଓ ଶବ ପୋଡ଼ାକୁ ନେଇ ଉଠିଲା ପ୍ରଶ୍ନ। କାହିଁକି ମୃତଦେହ ନେବାକୁ ରାଜି ହେଲେ ନାହିଁ ପରିବାର ଲୋକ? ତରବରିଆ ଭାବେ ରାତି ଅଧରେ ପୋଡ଼ାଗଲା ମୃତଦେହ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଖୋଲିବ କି ଗୁମର? ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। 26,000 ଶିକ୍ଷକ ପାଇବେ ସପ୍ତମ ବେତନ କମିଶନ ହାରରେ ଦରମା। ଏପଟେ ନିରାଶ ହେଲେ ଗଣଶିକ୍ଷକ, କନିଷ୍ଠ ଶିକ୍ଷକ, ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ନେଇ ଚଳାଇଛନ୍ତି ଆନ୍ଦୋଳନ। ନୂଆବର୍ଷ ପାଇଁ ପୁରୀରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ଭିଡ଼ ଯୋଗୁଁ ଅସୁରକ୍ଷିତ ମନେ କରୁଛନ୍ତି ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ହୋଇନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ସୁରକ୍ଷା ଢିଲା। ଅଳ୍ପ କିଛି ଜେଟିପି ହାତରେ ଶ୍ରୀମନ୍ଦିରର ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ମା ଅସୁସ୍ଥ। ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଚାଲିଛି ହୀରାବେନଙ୍କ ଚିକିତ୍ସା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଅସୁସ୍ଥ ହୋଇଥିବା ସୂଚନା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ହସ୍ପିଟାଲରେ ମାଙ୍କୁ ଭେଟିଲେ ମୋଦି। ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ତୁମୁଡ଼ିବନ୍ଧ, ଖୋର୍ଦ୍ଧା ବାଣପୁରରେ ଦଳୀୟ ସମାବେଶରେ ଯୋଗଦେଇ ଜେପି ନଡ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଓଡ଼ିଆ ବିଶ୍ୱବିଦ୍ୟାଳୟ ଘୋଷଣା କୁଆଡ଼େ ଗଲା? ନୟାଗଡ଼ ଚିନିକଳ ଆଦି ଏମିତି ଅନେକ ପ୍ରସଙ୍ଗରେ ଜବାବ ମାଗିଛନ୍ତି। ସେହିପରି କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାରେ ରାଜ୍ୟ ସରକାର ପ୍ରତିବନ୍ଧକ ସାଜିଥିବା ନଡ୍ଡା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେଡିର ଶତାୟୁ ପ୍ରସଙ୍ଗରେ ଜବାବ ରଖିଛନ୍ତି।
ଓଡ଼ିଶା ସରକାର ଚଲାଉଛି କିଏ? ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? କୁଆଡ଼େ ଗଲା ଓଡ଼ିଆ ବିଶ୍ୱବିଦ୍ୟାଳୟ? କୁଆଡ଼େ ଗଲା ନୟାଗଡ଼ ଚିନିକଳ? ରକ୍ଷକ ଏଠି ଅସୁରକ୍ଷିତ, ସୁରକ୍ଷା ଦେବ କିଏ?
नेशनल क्राइम रिकॉर्ड ब्यूरो के तहत उड़ीसा सबसे बड़ा प्रदेश बन गया है।
ସିଧାସଳଖ ଟାର୍ଗେଟ। ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର। ଘନ ଘନ ପ୍ରଶ୍ନ, ଏକାଧିକ ପ୍ରସଙ୍ଗରେ ସମାଲୋଚନା। ଏହି ସମାଲୋଚନା ପଛରେ କେବଳ ଯେ ରାଜ୍ୟ ସରକାରଙ୍କୁ ଘେରିବାର ଲକ୍ଷ୍ୟ ରଖିଛି ବିଜେପି ତାହା ନୁହେଁ, ବରଂ ଜେପି ନଡ୍ଡାଙ୍କ ଏହି ପ୍ରଶ୍ନବାଣ ପଛରେ ରହିଛି 2024 ପାଇଁ ରଣନୀତି। ତାହା ହୋଇନଥିଲେ ବିଜେପି ଗୋଟି ଗୋଟି କରି ସେହି ସବୁ ପ୍ରସଙ୍ଗ ଉଠାଇଥାନ୍ତା କେମିତି, ଯାହାକୁ ନେଇ ଶାସକ ବିଜେଡି ଦଳ ହରଡ଼ଘଣାରେ ପଡ଼ିଛି। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ନହେବା, ଏନ୍ସିଆରବି ରିପୋର୍ଟକୁ ସାମ୍ନାରେ ରଖି ମହିଳା ନିର୍ଯାତନା ଓ ମାନବ ଚାଲାଣ ପ୍ରସଙ୍ଗ ଉଠାଇବା, ଓଡ଼ିଶା ପୋଲିସ ଉପରେ ଆକ୍ରମଣ କଥା ଉଠାଇ ପୋଲିସର ସୁରକ୍ଷା କଥା କହିବା ସ୍ପଷ୍ଟ କରିଦେଉଛି ଯେ ବିଜେଡି ସହ ମୁକାବିଲା କରିବା ପାଇଁ ବଡ଼ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।
ये कैसी सोई हुई सरकार है? ये सरकार चला कौन रहा है, पता नहीं चलता। कौन चला रहा है, मालूम नहीं। आपकी तालियां बताती है कि मेरी बात सच्ची है। मैं नवीन पटनायक जी से पूछना चाहूंगा कि ये रत्ना भंडार जो लॉर्ड श्री जगन्नाथ का है, उसको क्यों नहीं सुरक्षित रखने का काम उड़ीसा की सरकार कर रही है? कहां है उस भंडार की चाबी? उन्होंने कहा था कि मैं उड़िया यूनिवर्सिटी खोलूंगा 4 साल के अंदर। आज पांचवां साल बीत रहा है, कहां है आपका वायदा?
କନ୍ଧମାଳର ତୁମୁଡ଼ିବନ୍ଧ ସଭାରେ ଯେଉଁଭଳି ଆଭିମୁଖ୍ୟ ରଖିଥିଲେ, ବାଣପୁରରେ ସମାନ ଆଭିମୁଖ୍ୟ ଦୋହରାଇଥିଲେ ଜେପି ନଡ୍ଡା। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଉତ୍ତର ଦେବା ସହ ପାଲଟା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଦଳଗୁଡ଼ିକର ଫୋକସରେ ଓଡ଼ିଶାର ଉନ୍ନତି ନଥିବା ନେଇ ଯେଉଁ ଅଭିଯୋଗ କରିଥିଲେ, ଓଡ଼ିଶାର ଉନ୍ନତି ପାଇଁ ବିଜେପି କ'ଣ ସବୁ କରିଛି ତାର ଏକ ଲମ୍ବା ତାଲିକା ରଖିଛନ୍ତି। ସେହିପରି ବିଜେଡିର ଶତାୟୁ ପ୍ରସଙ୍ଗରେ ବି ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହଉଛି, ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ଭାଷଣକୁ ଶୁଣୁଥିଲି, ଭାଷଣ ତ ନଥିଲା, 9 ମିନିଟର ଭିଡ଼ିଓରେ ବାର୍ତ୍ତା ଥିଲା। 1.5 ମିନିଟର ଭାଷଣ ଥିଲା, ତାକୁ ତୁଳନା କଲେ 1.5 ମିନିଟ ଭଲ ଥିଲା, 9 ମିନିଟରେ ବିଷୋଦ୍ଗାର ଥିଲା।
ବିଜେପିର ସମାଲୋଚନା ଭିତରେ ପାଲଟା କଟାକ୍ଷ କରିଛନ୍ତି ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ନିଜେ କ୍ଷମତାରେ ଥିବା ରାଜ୍ୟରେ ବିଜେପି ପ୍ରଭାବ ପକାଇ ପାରୁନି। ହିମାଚଳ ପ୍ରଦେଶରେ ନଗଦ ହାରିଛି, ଓଡ଼ିଶାରେ କ'ଣ ପ୍ରଭାବ ପକାଇ ପାରିବ? ଦଳର ସହଯୋଗୀମାନେ ବିଜେପି ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏଥର 300ରୁ ଅଧିକ ସିଟ୍ ପାଇବେ କି ନାହିଁ ତାହା ବି ସନ୍ଦେହ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି।
ଓଡ଼ିଶାକୁ ଆସିଲେ ଯେ ପ୍ରଭାବ କ'ଣ ପଡ଼ିବ? ସେ ତାଙ୍କ ନିଜ ରାଜ୍ୟରେ ପ୍ରଭାବ ପକାଇ ପାରୁନାହାନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପକାଇବେ? ନଗଦ ନିର୍ବାଚନରେ ହାରିଛନ୍ତି, ମୁଁ ହିମାଚଳ ପ୍ରଦେଶ କଥା କହୁଛି। ସେଥିପାଇଁ ଆମେ ବେଶୀ ବ୍ୟସ୍ତ ନୁହଁ।
ରାଜନୀତିର ଏହି ବୟାନବାଜି ଭିତରେ ଦେଖିବାର କଥା, ଆଗାମୀ ସାଧାରଣ ନିର୍ବାଚନରେ ଜନତାଙ୍କର ମନ ଜିଣିବାରେ ଭାରତୀୟ ଜନତା ପାର୍ଟି କେତେ ସଫଳ ହେଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, ବାଣପୁରରୁ ଅନନ୍ତ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା। ଆଗାମୀ 40 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀ ଦେଇଥିବା ତଥ୍ୟ ଅନୁସାରେ ଦେଶରେ କରୋନାର ଏକ ଲହର ଆସିପାରେ, କିନ୍ତୁ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିବ। ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବା ଓ ମୃତ୍ୟୁ ସଂଖ୍ୟା ଅଧିକ ହେବ ନାହିଁ। ପୂର୍ବ ଏସିଆରେ ନୂଆ ଲହର ଆସିଲେ ଏହାର ପ୍ରଭାବ 30ରୁ 35 ଦିନ ପରେ ଭାରତରେ ଅନୁଭୂତ ହୋଇଥାଏ। ଗତ 2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 କରୋନା ପରୀକ୍ଷା କରାଯାଇଥିବା ବେଳେ 39 ଜଣ ପଜିଟିଭ୍ ଆସିଛନ୍ତି। ଆସନ୍ତା ସପ୍ତାହରୁ ଚୀନ, ଜାପାନ, ଦକ୍ଷିଣ କୋରିଆ ଓ ହଂକଂରୁ ଆସିଲେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବା ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ପ୍ରସ୍ତୁତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସ୍ଥିତିକୁ ଦେଖି ପୁଣି ଥରେ ଭାରତ ଯୋଡ଼ ଯାତ୍ରାକୁ ସ୍ଥଗିତ ରଖିବାକୁ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରୁଷୀୟ ସାଂସଦ ପାଭେଲଙ୍କ ଶବକୁ ପୋଡ଼ି ଦିଆଯିବାକୁ ନେଇ ପ୍ରଶ୍ନ ଉଠିଛି। ସେ ଜଣେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୋଇଥିବା ବେଳେ ରାତି ଅଧରେ ତରବରିଆ ଭାବେ ତାଙ୍କ ଶବ କାହିଁକି ପୋଡ଼ି ଦିଆଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ହସ୍ପିଟାଲରେ ମା ହୀରାବେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଣ୍ଟାଏ ଧରି ହସ୍ପିଟାଲରେ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ଦିଲ୍ଲୀ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଅସୁସ୍ଥତା ହୋଇପଡ଼ିବାରୁ ହୀରାବେନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟ ଅହମ୍ମଦାବାଦରେ ୟୁଏନ୍ ମେହଟା ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ହୀରାବେନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କହିଛନ୍ତି ଡାକ୍ତର। ଅନ୍ୟପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ମଧ୍ୟ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ହସ୍ପିଟାଲ ଓ ଏହାର ଆଖପାଖ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ ଜୁନରେ 100 ବର୍ଷରେ ପାଦ ଥାପିଛନ୍ତି। ମୋଦିଙ୍କ ମା ଅସୁସ୍ଥ ହେବା ଘଟଣାରେ ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଭଳି କଠିନ ସମୟରେ ସେ ମୋଦିଙ୍କୁ ସାନ୍ତ୍ୱନା ଦେବା ସହ ହୀରାବେନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗିରଫ ହେଲେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ମଙ୍ଗଳବାର ସକାଳୁ ଚିତ୍ତରଞ୍ଜନଙ୍କ 9ଟି ବିଭିନ୍ନ ଠିକଣାରେ ରେଡ୍ କରିଥିଲେ। ପରେ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି, ଚିତ୍ତରଞ୍ଜନ ପିଳା ନିଜ ଆୟରୁ 191% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଭିଜିଲାନ୍ସ ଦେଇଥିବା ସୂଚନା ଅନୁସାରେ ଚିତ୍ତରଞ୍ଜନ ପିଲା 1993ରେ କନିଷ୍ଠ କିରାଣୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ପାଟନାଗଡ଼ ତହସିଲ, ବଲାଙ୍ଗୀର, ରଣପୁର ତହସିଲ ଓ ସୋନପୁର ଡିଆରଡିଓରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରିଥିଲେ। 2006ରେ ସେ ବରିଷ୍ଠ କିରାଣୀକୁ ପଦୋନ୍ନତି ପାଇଥିଲେ। ଏହାପରେ ସୋନପୁରରେ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଥିଲେ। 2018ରେ ଓଆର୍ଏସ୍ ପାଇଁ ମନୋନୀତ ହୋଇଥିଲେ ଓ ବୌଦ୍ଧରେ ସହକାରୀ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ସେଠାରେ ସେ 2019 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2019ରେ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଭାବେ ଯୋଗ ଦେଇଥିଲେ। ନିକଟରେ ତାଙ୍କୁ ଓଏସ୍ ପାଇଁ ମନୋନୀତ କରାଯାଇଥିଲା। ଏହାପରେ ସେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବେ ଯୋଗ ଦେଇଥିଲେ।
ଆପଣ ଏତେ ଟଙ୍କା ଆୟ ବହିର୍ଭୂତ ରଖିଥିଲେ ନା ଆପଣଙ୍କୁ ଫସେଇ ଦିଆଯାଇଛି?
ଆମ ଫ୍ୟାମିଲିରେ ସମସ୍ତେ ସର୍ଭିସ କରୁଛନ୍ତି ଏବଂ ମୋର ଭାଇ ବି ଏକ୍ସ ଆର୍ମି ମ୍ୟାନ୍।
ମା ପେନସନ ପାଉଛନ୍ତି।
ଆଗକୁ ନୂଆବର୍ଷ, ତେଣୁ ପ୍ରତିଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜମୁଛି ପ୍ରବଳ ଭିଡ଼। ଯାନିଯାତ୍ରା ହେଲେ ଅଧିକ ଦର୍ଶନାର୍ଥୀ ପୁରୀକୁ ଆସିଥାନ୍ତି। ଗତ 25 ତାରିଖ ବଡ଼ଦିନରେ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀମନ୍ଦିର ଭିତର କାଠରେ ଦର୍ଶନ ବେଳେ ଭିଡ଼ ଅଣାୟତ୍ତ ହେବାରୁ ଅଚେତ ହୋଇପଡ଼ିଥିଲେ 8 ଜଣ ଛାତ୍ରୀ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ 3 ଦିନ ପରେ ନୂଆବର୍ଷ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ହେଲେ ଭକ୍ତଙ୍କ ନିରାପଦ ଦର୍ଶନ ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ। ଗତ 2 ମାସରେ ଏପରି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଏବଂ ବଡ଼ ଦେଉଳ ଜଗିବା ପାଇଁ 3 ସିଫ୍ଟରେ ନିୟୋଜିତ ଅଛନ୍ତି ମାତ୍ର 95 ଜଣ ଜେଟିପି। ଏମାନଙ୍କ ଭିତରେ ଅଛନ୍ତି 24 ଜଣ ଚର୍ଚ୍ଚା ସେବକ ବା ଯାତ୍ରୀ ସହାୟକ। ଏମାନଙ୍କୁ ସୁରକ୍ଷା ଦାୟିତ୍ୱ ମିଳେନି। ସେହି ଅନୁସାରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ରହିଛନ୍ତି ମାତ୍ର 71 ଜେଟିପି। ପ୍ରାୟ 24 ଜଣ ଜେଟିପି ବଡ଼ଦେଉଳ ଭିତରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବୁଝନ୍ତି। ବଡ଼ଦେଉଳ ଭିତରେ 65ଟି ସାନବଡ଼ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି। ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଜେଟିପି ସୁରକ୍ଷା ମିଳେ ନାହିଁ। ଏହା ବାଦ ଜେଟିପି ନିୟନ୍ତ୍ରଣରେ ଗୋଟିଏ ବି ସିସିଟିଭି ସୁରକ୍ଷା ନାହିଁ। ଏପରି ସ୍ଥିତିରେ ଜେଟିପି କିପରି ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ବାହାରେ ଦର୍ଶନ ପାଇଁ ବୟସ୍କ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଧାଡ଼ିର ବ୍ୟବସ୍ଥା କରି ଦାୟିତ୍ୱ ସାରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। 25 ତାରିଖରେ ଅଘଟଣ ଘଟିବା ପରେ ମଧ୍ୟ ଦଳାଚକଟା ଭଳି ପରିସ୍ଥିତି ଏଡ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଦେଖାଯାଉଛି।
8:30ରୁ ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ଛିଡ଼ା ହେଇକି ଏତେ ଭିଡ଼ ବି ଆପଣମାନେ ଦେଖୁଛନ୍ତି, ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଆମେ ଛିଡ଼ା ହେଇଛୁ। ପ୍ରବଳ ଭିଡ଼, କାହିଁକିନା ଯେଉଁଠି ଆମର ବ୍ୟାରିକେଡ଼ରେ 2 ଘଣ୍ଟା 2.5 ଘଣ୍ଟା ଛିଡ଼ା ହେବା ପରେ ଏତିକି ଭିଡ଼ରେ ଆମେ 3 ଘଣ୍ଟା ପରେ ଏଣ୍ଟ୍ରି କରିଛୁ।
8:30ରୁ ଆସିକି ଆମେ ଛିଡ଼ା ହେଇଛୁ, ଲାଇନ୍ରେ ଯାଇଛୁ, ଠିକ୍ ଅଛି, କିନ୍ତୁ ଯେଉଁଠି ଲାଇନ୍ କରାହେଇଛି ସେ ବ୍ୟାରିକେଡ଼ ବି ଠିକ୍ ଅଛି, କିନ୍ତୁ ଯଦି ସେଠି ଫ୍ୟାନ୍ର ଟିକେ ବ୍ୟବସ୍ଥା କରାନ୍ତା, ଯେହେତୁ ଖରାଦିନ ଆସୁଛି, ପାଣିର ବ୍ୟବସ୍ଥା ନାହିଁ, ଆଦୌ ନାହିଁ କହିଲେ ଚଳେ। କାରଣ ପାଣି ଯେଉଁ ମାନେ ବିକ୍ରି କରୁଛନ୍ତି, ପାଣି 20 ଟଙ୍କା ଲେଖାଏଁ ଏକ୍ସପେନ୍ସ ବେଶୀ ହେଉଛି। ତ ସେଇଟା ପ୍ରଶାସନ ଧ୍ୟାନ ଦେଇକି ଟିକେ ପାଣିର ବ୍ୟବସ୍ଥା କରନ୍ତା, ଯେଉଁଟାକି ଲୋକମାନଙ୍କୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଟିକେ ସୁବିଧା ହୁଅନ୍ତା। ଆଉ ମନ୍ଦିର ଭିତରେ ଆଜ୍ଞା ବହୁତ ମାନେ ମନ୍ଦିର ଭିତରେ ବହୁତ ଠେଲାପେଲା ହେଉଛି, ଯେଉଁଟାକି ବହୁତ ଅରାଜକତା ସୃଷ୍ଟି ହେଉଛି ସେଠି।
ଭାରି ମାତ୍ରାରେ ଡିଭୋଟିଜ୍ ଯେଉଁ ଆସୁଛନ୍ତି, ତାଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ और କନଫିଡେଣ୍ଟ ଅଛୁ। और ଆମେ ଆଶା କରୁଛୁ କି ଯେଉଁମାନେ ପୁରୀରେ ଆସୁଛନ୍ତି ମହାପ୍ରଭୁର ଦର୍ଶନ କରିବା ପାଇଁ ନ୍ୟୁ ଇୟର୍ରେ, ସମସ୍ତେ ଭଲରେ ଦର୍ଶନ କରିବେ।